ନମସ୍କାର, ଜୟ ଜଗନ୍ନାଥ। ଏ ଦୁଇ ଜଣଙ୍କର ସକାଳୁ ସକାଳୁ, ଯେହେତୁ ଆଜି ସଣ୍ଡେ ଅଛି, ସକାଳୁ ସକାଳୁ ତାଙ୍କର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସକାଳ ସମୟ 9ଟା। ମୋ ପୁଅ ତ ଗାଧେଇ ପାଧେଇକି ତାର ବ୍ରେକଫାଷ୍ଟ ସାରି ଦେଇଛି। ସକାଳେ ସେ ଆଜି ଖାଇଛି, କ'ଣ ଖାଇଛୁ ଧନ? ଅଣ୍ଡା ସିଝା ଖାଇଛି। ଏବେ ସେ ଖାଇବ ସୁଜି ଚକୁଳି। ପାଣି ସେଇ ଘରେ ପରା ଅଛି, ମଟର ସେ ଘରେ ତଳେ ରଖିଦେଇ ଆସିଛି। ହଁ, ସେଇଟା ପା ଭଲ ପାଣି, ସେ ଧନ ପାଇଁ ରଖିଥିଲି, ପିଇ। ଆଉ ଦୀପ୍ସା ଏଠି ପଳେଇ ଆସିଛି।
ମମି ଆଜି ଡାକେନି, ମୁଁ ପୁରା ଉପାସ କରିଛି।
ଉପାସ କରୁଛୁ? କ'ଣ ପାଇଁ ଆଜି ଉପାସ କରୁଛୁ?
ଚନ୍ଦ୍ର ଯୋଉ ଆମେ ଦି ଜଣ ଉପାସ କରିଛେ, ବାବା ମୁଁ।
ତ ବାବାର ତୋର ଆଜି ଉପାସ। ଚନ୍ଦ୍ର ଗ୍ରହଣ ପାଇଁ ସକାଳଠୁ ତା ବାବାର ତାର ଉପାସ। ଏଇ गिर जाओगे, गिर जाओगे, बैठो, बैठ के उतरो। दीदी, दीदी आएगी। ଆଉ ମୁଁ କ'ଣ ଭାତ ଫାତ କରିଦେଇଛି। ଆଜି ପାକ ତ୍ୟାଗ ଅଛି କେତେ, 5 12ଟା କେତେରୁ। ହଁ, ପିଲୁ ପିଲୁ। ତ ମୁଁ ମୋର ଅଧା କାମ ସାରି ଦେଇଛି। ତା ବାବା ଯାଇଛନ୍ତି, ତାଙ୍କର ଗୋଟିଏ ମାତ୍ର ଟ୍ୟୁସନ୍ ଅଛି। ସେ ଟ୍ୟୁସନ୍ ସାରି ଦେଇକି ଆସିଲେ ସେ ଧନକୁ ରଖିବେ, ତାପରେ ବାକି ମୁଁ ରୋଷେଇ ବାସ କ୍ଲିନ୍ ଫ୍ଲିନ୍ ସବୁ କରିବି। କାହିଁକିନା ଏମାନେ ଦୁଇ ଜଣଙ୍କୁ ଗୋଟେ ସେକେଣ୍ଡ ପାଇଁ ଛାଡ଼ିକି ଯାଇହେବନି। ମାନେ ଘରର ଅବସ୍ଥା ଦେଖିକି ଜାଣିପାରୁଥିବେ ସେମାନେ କ'ଣ କରୁଛନ୍ତି। ତ ତାଙ୍କୁ ଛାଡ଼ିକି ମୁଁ ଯାଏ ନା। ଯେତେ କାମ ଥିଲେ ବି ମୁଁ ପକେଇକି ତାଙ୍କ ପାଖରେ ଜଗିକି ବସିଥାଏ। ଆଉ ଏବେ ମୁଁ ପଢ଼ୁଛି ପେପର୍। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଧନ, ଚିଲା ଖା ଲୋ, ଚିଲା ଖା ଲୋ।
तुम्हारे नंबर है 96205।
କ'ଣ ତାଙ୍କର ସବୁ ଚଲେଇଛନ୍ତି କଥାବାର୍ତ୍ତା ଦୁଇ ଜଣ। ଆଜିକା ପେପରରେ କ'ଣ ଦେଇଛି ମୁଁ ଦେଖାଉଛି। ଶ୍ରୀମଦ୍ ଜଗନ୍ନାଥଙ୍କ ଶ୍ରୀମଦ୍ ଭାଗବତ। ଆମର ସବୁଦିନ ସମାଜ ପେପର ମଗାଯାଏ। ଯେତେ ମୋବାଇଲରେ ମୁଁ ନ୍ୟୁଜ୍ ଦେଖିଲେ ବି ମୋର ତ ପେପର ପଢ଼ିବା ଅଭ୍ୟାସ ଝିଅ ବେଳରୁ ଅଛି। କାହିଁକିନା ଆମର ବାପା ସବୁବେଳେ, ମୁଁ ଛୋଟବେଳୁ ଦେଖି ଆସିଛି, ବାପା ଆମର ପେପର ମଗାନ୍ତି। ଯେତେ ଫୋନ୍ ଫୋନ୍ ହେଲେ ବି ସେ ପେପର ମଗାନ୍ତି। ଷ୍ଟିଲ୍ ଆଜି ଯାଏଁ ବି ଆମର ଘରେ ପେପର ମଗା ହେଉଛି। ଏଇ ପେପର ନାଇଁ ଧନ, ପାଠ ପାଠ ଧନ, ପାଠ ପାଠ ନମ କରିଦିଅ, ନମ କରିଦିଅ, ପାଠ ନମ କରିଦିଅ। ହଁ, ଆଉ ଏଇଠି ୟାଙ୍କର ବି ମାନେ ପେପର ପଢ଼ିବା ଅଭ୍ୟାସ। ଡେଲି ସିଏ ସକାଳେ ପେପର ନ ପଢ଼ିଲେ ବାଥରୁମ୍ ଯିବେନି। ଏଇଭଳିଆ ଟାଇପ୍ର ଗୋଟେ ଅଭ୍ୟାସ ମୋ ସ୍ୱାମୀଙ୍କର। ମୋର ଏତେଟା ନାହିଁ। ଆଜି ଚନ୍ଦ୍ରଗ୍ରହଣ କେତେଟାରୁ କେତେଟା ଏଇ ଦେଖନ୍ତୁ। ପାକତ୍ୟାଗ କଥା କିଛି ଦେଇନି। 4 ଘଟିକା ପରେ ସ୍ନାନାଦି, ଦେବପୂଜା। ରାତି 4 ଘଟିକା ଶ୍ରୀମନ୍ଦିରରେ ହୁଏନି, ନୀତି ବନ୍ଦ। ରବିବାର ଗ୍ରହଣ ସ୍ପର୍ଶ 9 ଘଟିକା 57 ଓ ରାତି 9ଟା ବେଳେ। କେଉଁମାନଙ୍କର ଗ୍ରହଣ ଉପରେ ଟିକେ ଆଇଡ଼ିଆ ଅଛି କହିବେ, ମୋତେ ତ ଏତେ ଆଇଡ଼ିଆ ନାହିଁ। ହଁ, ଆଉ ଗୋଟେ ବଢ଼ିଆ କଥା, ଯେଉଁ OTET ଯେଉଁ କୋଶ୍ଚିନ୍ ଲିକ୍ ହେଇଥିଲା, ତାର ଏକ୍ଜାମ୍ ଡିଲେ ହେଇଯାଇଥିଲା। ଏକ୍ଜାମ୍ ହେବ ବୋଲି ଏଇ ତା ଭିତରେ ପଶିଗଲାଣି। ତାର ଏକ୍ଜାମ୍ଟା 27ରେ ହେବ। 17ରୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ତ ପୁଣି ଆଉ ଥରେ ରେଡ଼ି ହୁଅନ୍ତୁ। ମୁଁ ତ ଅଲରେଡ଼ି ପାସ୍ କରିଛି।
दो, मुझे दो। दो।
ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବାବା, रुको ବାବା, गेलू।
मम्मी को लो।
जाओ, अपना मम्मी को लेके आओ।
मम्मी, क्या हुआ? बसो बसो, बैठो बैठो यहाँ पर।
ସୁଲଗ୍ନା ପବ୍ଲିକ ସ୍କୁଲରେ ଗୁରୁ ଦିବସ।
मैं डॉक्टर बच्चे, तुम अपनी दस्तक तुम्हारी माँ माँ माँ।
ମା ସେ ଆକ୍ଚୁଆଲି ବଡ଼ କଣ୍ଢେଇଟା ଧନର ମମି ଆଉ ଛୋଟ କଣ୍ଢେଇଟା ଦୀପ୍ସାର ବେବି। ତ ସିଏ ଯେମିତି ମମି ବେବି ହେଇକି ବସିଛନ୍ତି, ଇଏ ବି ସେମିତି ଯାଇକି ଦୀପ୍ସା ଉପରେ ବସୁଛି କି ଦୀପ୍ସା ଦିଦି ମମି बन जाओ और मैं बच्चा बन जाऊँ। ସେ ଖାଲି ହଇରାଣ କରୁଛି ବୋଲି ଇଏ ରାଗିକି ପଳେଇଲାଣି। ଦିଦି, आ जाओ।
अभी परेशान नहीं करूँगा, बोलो। दीदी आ जाओ। दीदी ପଳେଇବ ଧନ। पकड़ो पकड़ो दीदी के पकड़ो। दीदी मत जाओ, प्लीज मत जाओ। दीदी के सॉरी बोलो, दीदी के सॉरी बोलो। दीदी प्लीज मत जाओ, जाओ दीदी को बोलो, दीदी मत जाओ। ଏଇଭଳିଆ ଟାଇପ୍ର। ଏ ବାବା, ଚର୍ଚ୍ଚା ବଡ଼ ତେର୍ଛା ବାଣ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଞ୍ଜିବାଡ଼ି ପଞ୍ଚାୟତ ଗୁଡ୍ରିପଲ୍ଲୀ ଗାଁରେ ଜଣେ ଗୁରୁତର ଷ୍ଟ୍ରେଚରରେ କାନ୍ଧରେ ବୋହି। ଏ ମାମା, ଦେଖ, ଏ ଦି ଜଣ ଏମିତି ଉତ୍ପାତ ହୁଅନ୍ତି। ଦିଦି ରୁକ ଯାଅ। ଦୀପ୍ସା, ଖା ଖା, ଚିଲା ଖା। ଏବେ ଖାଇଦେ, 12ଟା ପରେ ଖାଇପାରିବୁନି ଯେ, ହଇରାଣ କରୁଛି ନା। ତୁ ସେଇ ଗାଡ଼ିରେ ଖେଳିଲୁ।
ନା, ମତେ ଗାଡ଼ି ଭଲ ନାହିଁ ସେ ଗାଡ଼ି।
ଧନ, ଦିଦିକୁ ଦେ, ବୁଲେଟ ଦେ ଦିଦିକୁ। କ ଦିଦି ଚଲାଅ, ଯା ଯା, ଚଲେଇବୁ ଯା। କ ଦିଦି ଚଲାଅ ଅଭି ବୁଲେଟ, ବୁଲେଟ, ବୁଲେଟ ଦିଦିକୁ ଦो। ସେ ଦୀପ୍ସା ଯୋଉଟା ଧରିବ, ସେ ସେଇଟା ଧରିବ। ସେଇଟା ତ ତା ମମି। ତୁ ତୋ ଛୁଆ ସାଙ୍ଗରେ ଖେଳୁନୁ, ନହେଲେ ଗରିଲା ସାଙ୍ଗରେ ଖେଳୁନୁ।
ମତେ ଏଇଟା ପସନ୍ଦ, ତୁ ଏଇଟା।
ଆଉ କ ଦିଦି ଦେ ଦୋ ପ୍ଲିଜ। ଦିଦିକୁ ରିକ୍ୱେଷ୍ଟ କର, ଦିଦିକୁ ଏଇ ରିକ୍ୱେଷ୍ଟ କର। ରିକ୍ୱେଷ୍ଟ କଲେ ଦିଦି ଦବ। ଗେଲୁ କରିଦେ ଦିଦିକୁ, ଗେଲୁ କରିଦେ, ଦିଦି ଦବ। ପଡ଼ିଯିବୁ, ପଡ଼ିଯିବୁ। ଦିଦି ଗଲେ ମିଲ, ଗଲେ ମିଲ, ଗଲେ ମିଲ। ଖାଇନେ ଖାଇନେ। ଇ ମାମା ମାମା। ହଁ, ବସ ବସ, ଏଇଠି ବସ, ଏଇଠି ବସ, ଏଇଠି ମମିକୁ ବସାଅ। ଦି ଜଣଙ୍କ ଭିତରେ ପୁରା ହେଇଛି ଖଣ୍ଡ ଯୁଦ୍ଧ। ଏଇଠି ବସ, ଏଇଠି ଠାକୁର ନାମ କରିଦବା। ହଁ, ଠାକୁର ନାମ କରିଦବା। ହଁ, ପାଗଲ। ହଁ, ସେମିତି କରିଦିଅ। ଯା ଦିଦି, ପଳଉ। ବଦମାସ ହଉଛୁ ତୁ। ଲୁଚି ଯା, ଲୁଚି ଯା। ଦିଦି ପଳେଇଲା ଧନ, ଦିଦି ପଳେଇଲା, ବାଇ। କିଛି କରିବନି। 2 ମିନିଟ୍ ପରେ ତାପରେ ଦିଦି ଦିଦି ମୁଝେ ଲେକେ ଯାଅ। ସକାଳ ହଉ ହଉ ତାକୁ ଖାଲି ଦରକାର ଦିଦି ଆଉ ଅଙ୍କଲ। ସବୁ ରଖିଦେଲା। ମୋ ବେବି, ଗୁଡ୍ ବେବି, ସବୁ କଣ୍ଢେଇ ରଖିଦେଉଛି ସାଇଜ୍ କରିକି ନା। ଏମାନଙ୍କ ଖେଳ ତ ଏବେ ସରିବନି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଏଇଠି ରଖୁଛି, ଦେଖିବା ୟା ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଓ।